ପିଆଜ, ତୁ କ'ଣ ସତରେ ମୋତେ ଭଲ ପାଉ?
ମାମା ବୁଝି ମାମା।
କେତେ?
ବିଫୋର କେମିତି ଦେଖା।
ଛେଚା ହେଇଛି, ଆମ୍ବୁଲ ପାଗ ଗୋଟେ ହେଇଛି, ବାଇଗଣ ଭଜା। So very good morning everyone, welcome back to our channel with a fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସକାଳ 9ଟା ଆଣ୍ଡ ମୁଁ ଆପଣମାନଙ୍କୁ କହି ରଖେ, ଯେମିତିକି ଆମର 2 ଦିନ ହେଲାଣି ଭିଡ଼ିଓଜ୍ ଆସିନଥିଲା, ମୋର କିଛି ହେଲ୍ଥ ଇସ୍ୟୁଜ୍ ଆଉ ମୋ ଦେହ ଖରାପ ପାଇଁ ହିଁ ଭିଡ଼ିଓଜ୍ ଆସିପାରୁନଥିଲା, ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆଜି ବହୁତ କଷ୍ଟେ ମଷ୍ଟେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାକୁ ବାହାରିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଏବେର ସମୟ ହେଇଗଲାଣି ଆସିକି ସକାଳ 9ଟା ପାଖାପାଖି ଆଣ୍ଡ ଜଷ୍ଟ ଟିକେ ପୂର୍ବରୁ ଉଠିଲେ, ଆପଣମାନେ ଦେଖିପାରୁଥିବେ। ଆଉ ମୋର ଏଇ ଅବସ୍ଥା ଦେଖିକି ତ ଆପଣମାନେ ଜାଣିଥିବେ କାହିଁକି ମୁଁ ଦାଢ଼ି ନିଶ କାଟିନି, କାହିଁକି ମୋର ଏମିତି ଅବସ୍ଥା। କାରଣ ଗୋଟେ ସର୍ଟସରେ ମଧ୍ୟ ଆପଣମାନେ ଦେଖିଥିବେ, ମୁଁ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ, ଦଣ୍ଡକାଳୀଙ୍କ ପାଖରେ ଦଣ୍ଡରେ ଗୁହାରିଆ ପଡ଼ିଥିଲି। ସେଥିପାଇଁ ବିନା ପିଆଜ ରସୁଣ ମାସେ ହେଲାଣି ଖାଉନି, ଆଉ ଦାଢ଼ି ନିଶ କୌଣସି ଜିନିଷ ସବୁ ବାରଣ ଥିଲା। ସବୁ କିଛି ମୁଁ ନିଷ୍ଠାରେ ଥିଲି ବୋଲି ଆପଣମାନେ ସର୍ଟସରୁ ଦେଖିକି ଜାଣିପାରୁଥିବେ। ମୁଁ ସେଦିନ ଗୁହାରିଆ ପଡ଼ିଲି ଆଉ ମା ମୋ ଉପରେ ଚାଲିଗଲେ, ଯେଉଁଟାକି ମୋତେ ଟୋଟାଲି ବି କଷ୍ଟ ହେଲା ନାହିଁ। ଆପଣମାନେ ଜାଣିଥିବେ, ସବୁ ସେ ଠାକୁରଙ୍କ ମହିମା ଆଉ ସବୁ ସେ ସ୍ପିରିଚୁଆଲ୍ ପାୱାର। ଆପଣ କିଛି କିଛି ବି କହିପାରିବେନି କି ବିଶ୍ୱାସ କଲେ ନ କଲେ ନାହିଁ, କିନ୍ତୁ ଯେଉଁଟା ଯେଉଁଟା ନିଜେ ଅଙ୍ଗେ ନିଭାନ୍ତି, ସେଇଟା କେହି ଜାଣିପାରନ୍ତିନି। ତ ଚାଲନ୍ତୁ, ଆଉ ଆଜି ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ଏବେ ବହୁତ ସାରା ଆପଣମାନେ ତ ଦେଖିଲେ, ଏବେ ବହୁତ ସାରା କ୍ୟାମ୍ପେନ୍ସ ଚାଲିଛି, ଯେଉଁଥିପାଇଁ କି ଆମକୁ ବହୁତ ସାରା କାମ କରିବାକୁ ପଡ଼ିବ, ବୁଲିବାକୁ ପଡ଼ିବ ବହୁତ ଜଲ୍ଦି। ବହୁତ ଏ ଭିତରେ ତାଳଚେର ଯିବାର ଅଛି, ସମ୍ବଲପୁର ଯିବାର ଅଛି, ବହୁତ ସାରା କାମ କରିବାର ଅଛି। ସେଥିପାଇଁ ଆଉ ଆମକୁ କହିବାକୁ ଗଲେ ଆମର କ୍ୟାମ୍ପେନିଂ ବହୁତ ଷ୍ଟାର୍ଟ ହେଇଗଲାଣି। ତ ଯାହା ଯାହା କରିବେ, ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରେ। ବର୍ତ୍ତମାନ ଆଜି ମୁଁ ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି, ଆମେ କ'ଣ କ'ଣ କରୁଛୁ। ଆଉ ଏକରେ ବସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଦରକାର ଆମ ଚ୍ୟାନେଲ୍ ପାଇଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି, ଆଉ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲ। ତ ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ତ ଜାଣିଛନ୍ତି ପୁଅ ପିଲାଙ୍କ ଲାଇଫ୍ରେ କେତେ କଷ୍ଟ, ମାନେ ନିଜକୁ ମେଣ୍ଟେନ୍ କରିବା କେତେ କଷ୍ଟ, ଆଣ୍ଡ ଯଦି ଆପଣ ଗୋଟେ ବ୍ୟାଚଲର ତାହେଲେ କେତେ କଷ୍ଟ କରିବାକୁ ପଡ଼ିବ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇକି ଆସିଛି, ଆଉ ଯେଉଁଟା ଦେଖେଇବି ଆକ୍ଚୁଆଲି କ'ଣ ପାଇଁ ଆଉ କାହିଁକି କହିଲି ଯେ ପୁଅ ପିଲାମାନଙ୍କ ପାଇଁ ଯେଉଁ କଷ୍ଟଟା ଦୂର ହେଇଯିବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ତ ଯେମିତି କହିଥିଲି, ଗୋଟେ ପ୍ରଡ଼କ୍ଟ ନେଇକି ଆସିଛି, ମୁଁ ଅର୍ଡ଼ର କରିଥିଲି ଆମାଜନରୁ। ସେ ପ୍ରଡ଼କ୍ଟର ନାଁ ହେଉଛି ଅଗାରୋର ଷ୍ଟିମର ଆଇରନ୍, ଯେଉଁଟାକି ହ୍ୟାଣ୍ଡ ପୋର୍ଟେବୁଲ୍ ବାଲା ଷ୍ଟିମର ଆଇରନ୍। ମୁଁ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଅଛି, ଯେଉଁ ଅର୍ଡ଼ର କରିଥିଲି। ଆଣ୍ଡ ଏଇଟା ଆସିକି ପହଞ୍ଚିଗଲା। ଆଣ୍ଡ ୟାର ମୁଁ ୟା ଦେହରେ କ'ଣ କ'ଣ ଦେଇଛି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଥିରେ ଦେଇଥିବା ଏଇ ହ୍ୟାଣ୍ଡି ପୋର୍ଟେବୁଲ୍ ଷ୍ଟିମର ଆଇରନ୍, ତା ସହିତ ଦୁଇଟା କ୍ଲିପ୍ ମଧ୍ୟ ଦେଇଛି। ମାନେ ଆପଣମାନେ ଏଇଠି ଏଇଟା ଡିଟାଚ୍ କରିପାରିବେ। ଏଇ କ୍ଲିପ୍ଟିକୁ ଦେଖାଉଛି। ଏଇଟା ଦେଖିପାରୁଥିବେ, ସଫ୍ଟ ବ୍ରସ୍ ଦେଇଛି, ଦୁଇ ପ୍ରକାରର ବ୍ରସ୍ ଦେଇଛି। ଗୋଟେ ଏମିତିଆ ବ୍ରସ୍ ଦେଇଛି, ଆଉ ଗୋଟେ ମୁଁ ଦେଖୁଛି, ଆଉ ଗୋଟେ ହାର୍ଡ଼ ବ୍ରସ୍, ଯେଉଁଟାକି ଆଉ ଆପଣମାନେ ଏଟାରେ ଜିନ୍ସ ମଧ୍ୟ ଆଇରନ୍ କରିପାରିବେ। ଯେହେତୁ ମୁଁ ଷ୍ଟିମର ଆଇରନ୍ ଆପଣମାନଙ୍କୁ କହୁଛି, ଏଇଟା ହ୍ୟାଣ୍ଡି ପୋର୍ଟେବଲ୍, ଆପଣମାନେ ଯେକୌଣସି ଜାଗାକୁ ବି ଏଟାକୁ ନେଇକି କରିପାରିବେ। ଯେମିତିକି ଲେହେଙ୍ଗା, ବ୍ଲେଜର, ସବୁକିଛି ଆପଣମାନେ ଆଇରନ୍ କରିପାରିବେ। କାହିଁକି କହିଲି ଯେ ପୁଅମାନଙ୍କ ପାଇଁ ସୁବିଧା? ଆଜିକାଲି ତ ଆପଣମାନେ ଜାଣିଥିବେ, ସ୍ତ୍ରୀମାନେ ଯଦି ଘରକୁ ଯାଉଛନ୍ତି ତାହେଲେ ଆଇରନ୍ କରିବା କେତେ କଷ୍ଟ। ଆଉ ଯଦି କେଉଁ ଲୋକେସନକୁ ଆପଣ ଯାଇଛନ୍ତି, ଯେମିତିକି ଆମେମାନେ ଜାଣିଛନ୍ତି, ଆମେ ବହୁତ ସାରା ଲୋକେସନକୁ ଟ୍ରାଭେଲ୍ କରୁ ଆଉ ଆମକୁ ସେଇ ଅନୁସାରେ ପ୍ରିପେୟାର ହେବାକୁ ବି ପଡ଼େ ଆଣ୍ଡ ଡ୍ରେସ୍ ମଧ୍ୟ ଆଇରନ୍ କରିବାକୁ ପଡ଼େ, ଯେଉଁଟାକି ସେଇଠି ଦୋକାନ ମଧ୍ୟ ମିଳେନି, ପ୍ରେସ୍ ଆଇରନ୍ ଲଣ୍ଡ୍ରି ମଧ୍ୟ ମିଳେନି। ସେଥିପାଇଁ ଏଇଟା ଏମିତିଆ ଗୋଟେ ପୋର୍ଟେବୁଲ୍ ଜିନିଷ, ଯେଉଁଟାକି ଅଗାରର ଷ୍ଟିମର ଆଇରନ୍ ଆଉ ମଗେଇଥିଲି, ସେଟା ଆସିକି ପହଞ୍ଚିଯାଇଛି। ଦେଖିପାରୁଥିବେ, ଦୁଇଟା କ୍ଲିପ୍ ଦେଇଛି, ଯେଉଁଥିରେ କି ଏଇଟା ଆପଣମାନେ ଦେଖିପାରୁଥିବେ ଏଇ ଜିନିଷଟା। ଏଇଟା ଆପଣମାନେ ବ୍ଲେଜର, ଲେହେଙ୍ଗା ଆଉ ଜିନ୍ସ ଆଇରନ୍ କରିପାରିବେ ଏଇ କ୍ଲିପ୍ଟି ଲଗେଇକୁ। ଏଇଟା ଆଉ ସଫ୍ଟ କ୍ଲଥ୍, ଏଇଟା ହାର୍ଡ଼ କ୍ଲଥେସ୍ ପାଇଁ, ଏଇଟା ସଫ୍ଟ କ୍ଲଥେସ୍ ପାଇଁ। ମୁଁ ଆପଣମାନଙ୍କୁ ୟା ଦେହରେ କେମିତି ହେବ, କ'ଣ ସବୁ କିଛି ୟୁଜେସ୍ ଦେଖାଉଛି। ତ ଆପଣମାନଙ୍କୁ ଏହାର ମେକାନିଜିମ୍ ମଧ୍ୟ ବୁଝେଇ ଦେଉଛି। ଆଉ ୟା ଦେହରେ ଥିବା ଏଇଠି ଗୋଟେ ଆପଣମାନଙ୍କୁ ଗୋଟେ କଣ୍ଟେନର ମିଳିବ, ଯେଉଁଥିରେ କି ଏଇଟା ପୁରା ଡିଟାଚେବଲ୍, ଇଜିଲି ଡିଟାଚେବଲ୍। ଆପଣମାନେ ୟା ଦେହରେ ପାଣି ଫୁଲ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ମ୍ୟାକ୍ସିମମ୍ରୁ କମ୍ ରଖିବେ, କାହିଁକିନା ଏଇଟା ଷ୍ଟିମ୍ଟା ଫୁଟିକି ବାହାରକୁ ମଧ୍ୟ ଆସିପାରେ। ଆଉ ଏଇଟା ୟା ଦେହରେ ଟିକେ ଡିଷ୍ଟିଲ୍ ୱାଟର ୟୁଜ୍ କରିବେ, ନହେଲେ।
ପ୍ୟୁରିଫାୟର ୱାଟର ୟୁଜ୍ କଲେ ଆପଣଙ୍କ ମେସିନ୍ ପାଇଁ ମଧ୍ୟ ଭଲ। ତ ଚାଲନ୍ତୁ, ଏଥିରେ ପାଣି ପୁରେଇକି ଆପଣମାନଙ୍କୁ ଡେମନଷ୍ଟ୍ରେସନ୍ ଦେଖେଇବା। ଯେମିତିକି ଏଇଠି ଦେଖିପାରୁଥିବେ, ମୋର ଗୋଟେ ବଢ଼ିଆ ବ୍ଲାକ୍ ସାର୍ଟ ଅଛି, ଯେଉଁଥିରେ କି ଢେର ସାରା ରିଙ୍କଲ୍ସ ହେଇଛି। ଆପଣମାନଙ୍କୁ ବିଶ୍ୱାସ ଜିତେଇବା ପାଇଁ ମଧ୍ୟ ମୁଁ ଆପଣଙ୍କ ଆଖି ସାମ୍ନାରେ ଏଇଠି ଦେଖନ୍ତୁ ରିଙ୍କଲ୍ସ କରୁଛି, ମାନେ କୋଚା ମୋଚା ହେଇକି ଅଛି। ମୁଁ ଇଜିଲି ଯଦି କେଉଁ ହୋଟେଲ ମଧ୍ୟ ଯାଇଥିବି, ଏଟାକୁ ଯଦି ବ୍ୟାଗ୍ରେ ନେଇଥିବି, ମୁଁ ଆପଣମାନଙ୍କୁ ଏଇଟା ଆଇରନ୍ କରିକି ଦେଖେଇବି କେମିତି ହେଉଛି। ତ ଚାଲନ୍ତୁ, ୟା ଦେହରେ ପାଣି ରିଫିଲ୍ କରିବା, ତାପରେ ଦେଖିବା। ତ ଦେଖିପାରୁଥିବେ, ମୁଁ ୟା ଦେହରେ ମ୍ୟାକ୍ସିମମ୍ ଲେବୁଲ୍ ଟିକେ କମ୍ ପାଣି ପୁରେଇ ଦେଇଛି, କାରଣ ଆକୁ ତ ଆପଣମାନେ ୟାକୁ ମେକାନିଜମ୍ ବୁଝିପାରୁଥିବେ। ଗରମ ହେଲେ ଏଥିରୁ ଷ୍ଟିମ୍ ବାହାରିବ, ତ ସେଥିପାଇଁ ବେଶୀ ୱାଟର ଲେବୁଲ୍ ଯଦି ଅଧିକ ଦେଉଛନ୍ତି, ତାହେଲେ ହାତରେ ବି ପଡ଼ିଯାଇପାରେ। ତ ଏଟାକୁ ଆରାମସେ ଦେଖନ୍ତୁ, ପୁରା ଫିକ୍ସ ଆରାମସେ ହେଇଗଲା, ଇଜିଲି ସବୁ ହେଇପାରୁଛି। ଆଉ ଏଇଟା ବହୁତ ଷ୍ଟାଇଲିଶ ମଧ୍ୟ। ଆପଣମାନଙ୍କୁ ମୁଁ କହିଦେଉଛି, ଏଇଟା ରିଆଲିଟି ଶୋଜରେ, ଆପଣ ମୁଁ ରିଆଲିଟି ଶୋ ନାଁ ମେନସନ୍ କରିବିନି, ଢେର ସାରା ରିଆଲିଟି ଶୋଜରେ ବଡ଼ ବଡ଼ ସେଲିବ୍ରିଟିଜ୍ ମାନେ ଏଇଟାକୁ ୟୁଜ୍ କରୁଥିଲେ ଆଉ ଆପଣମାନେ ଦେଖିଥିବେ। ଆଉ ଏଇ ୟାର ନାଁ ଆଉ ଥରେ ମେନସନ୍ କରିଦେଉଛି, ଆଗାରର ଷ୍ଟିମ୍ ଆଇରନ୍। ଆଉ ୟା ୟୁଜେସ୍ ଆପଣମାନଙ୍କୁ ଦେଖିବା। ଚାଲ, ଦେଖିପାରୁଥିବେ, ମୁଁ ଏଟାକୁ ଯେତେବେଳେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଲି, ଏଠି ଗୋଟେ ବ୍ଲୁ କଲର୍ ଲାଇଟ୍ ଜଳିଲା। ତାପରେ ଏଇଠି ସୁଇଚ୍ ଗୋଟେ ଅଛି, ଦେଖିପାରୁଥିବେ ଆପଣମାନେ। ଏଇ ସୁଇଚ୍ ଦେଖନ୍ତୁ, ଏଠି ଷ୍ଟିମ୍ ବାହାରୁଛି। ଆପଣ ୟାକୁ ଚିପିକି ମଧ୍ୟ ରଖିପାରିବେ, ଏମିତି କଣ୍ଟିନ୍ୟୁଅସଲି ମୋ ଭଳିଆ ପ୍ରେସ୍ କରିଦେଲେ ଅନ୍ ମଧ୍ୟ ହେଇଯିବ। ଦେଖିପାରୁଥିବେ, ପାଣିଟି ଗରମ ହେଇକି ଷ୍ଟିମ୍ ବାହାରୁଛି। ଏଠି ଦେଖିପାରୁଥିବେ, ଷ୍ଟିମ୍ ବାହାରୁଛି। ଟିକେ ସମୟ ଅପେକ୍ଷା କରିବେ। ଯେହେତୁ ଏଇଟା ମୋର ସଫ୍ଟ କ୍ଲୋଥ୍ ଅଛି, ସେଥିପାଇଁ ମୁଁ ସଫ୍ଟ ବ୍ରସ୍ ଲଗେଇଛି। ମୁଁ ଆପଣମାନଙ୍କୁ ଡେମନଷ୍ଟ୍ରେଟ୍ କରିକି ଦେଖାଉଛି। ଏଠି ଦେଖିପାରୁଥିବେ କେମିତି କୁଚା ମୁଚା ହେଇକି ଅଛି। ଆଉ ଟିକେ କୁଚା କରିଦେଉଛି। ଆକୁ କେମିତି ଏଇଟା ସିଧା କରିପାରୁଛି ଦେଖନ୍ତୁ, ପୁରା ବଢ଼ିଆ ପ୍ରେସ୍ କରିଦେବ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ୟାକୁ ଡ୍ରେସ୍ଟିକୁ ମୋର ପୁରା ସୁନ୍ଦର ଭାବରେ ପ୍ରେସ୍ କରିଦେଉଛି। ଆପଣ ୟାକୁ ଭଲକି ଧରିକି ବ୍ରସ୍ରେ ନେଇ ଆସିବେ। ଇଏ ଆପଣଙ୍କର କିଛି ବି ଡ୍ରେସ୍କୁ ଖରାପ ମଧ୍ୟ କରିବନି। ଯେମିତିକି ଜାଣିଥିବେ, ନର୍ମାଲ ଆଇରନ୍ରେ ଆଇରନ୍ ଛାଡ଼ିଦେଲେ ଡ୍ରେସ୍ଟି ପୋଡ଼ିଯାଏ, କିନ୍ତୁ ଏଇଟା ଷ୍ଟିମରରେ କିଛି ବି ହେବ ନାହିଁ। ଯେମିତି ମୁଁ ଆପଣମାନଙ୍କୁ କୋଚା ମୋଚା ଦେଖେଇଥିଲି, ଆପଣମାନେ ଟିକେ ପାଖକୁ ଆସିକି ଦେଖିପାରିବେ। ଦେଖନ୍ତୁ କୋଉଭଳି ଭାବରେ ଆରାମସେ କେତେ ସୁନ୍ଦର ଭାବରେ ଏଠି ଷ୍ଟିମ୍ ହେଇଯାଇଛି। ମାନେ ଆପଣମାନେ ହାଣ୍ଡି ୟାକୁ ଯୁଆଡ଼େ ବି ନେଇକି ଯାଇପାରିବେ। ଆଉ ଏଇଟା ବହୁତ ଷ୍ଟାଇଲିଶ ମଧ୍ୟ ଏବଂ ଟ୍ରେଣ୍ଡିଂ ମଧ୍ୟ, ଆପଣମାନେ ଦେଖିଥିବେ, ବହୁତ ଟ୍ରେଣ୍ଡିଂ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି। ମୁଁ ଆପଣଙ୍କୁ ଏଇଟା ପୁରା କେଉଁ ଅବସ୍ଥାରେ ଥିଲା ଆଉ ଏଇଟା ତ ଦେଖିପାରୁଥିବେ, ଇଏ କେଉଁ ଅବସ୍ଥାରେ ଥିଲା ଆଉ ଏବେ କେଉଁ ଅବସ୍ଥାରେ ଅଛି। ଆପଣମାନେ ଏଇଠୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ୟୁଜଫୁଲ୍। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି। ଆଉ ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି ଏଇ ପ୍ରଡ଼କ୍ଟଟି, ତାହେଲେ ନିହାତି ଭାବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ ଯାଆନ୍ତୁ, ସେଠୁ ଅର୍ଡ଼ର କରନ୍ତୁ ଆଉ ୟାର ମଜା ନିଅନ୍ତୁ।
Yuvi, good morning. Yuvi, good morning.
থই থই থই। হ্যাঁ, পাগল।
ଜେଜେ ବାପା ସହିତ ସେ ସକାଳୁ ଖେଳୁଛି ୟୁଭି। ତା ପାଇଁ ମୁଁ ରେଡ଼ି କରିକି ଆଣିଛି ସେଉ ସିଝା। ଏଇନା ୟୁଭି ସେଉ ଖାଇବ। ୟୁଭି, ୟୁଭି, ସକାଳୁ ତା ପାଇଁ ସେଉ ସିଝା କରାହେଇଛି। ସେଉକୁ ସିଝେଇକି ତାପରେ ତାକୁ ଚାଞ୍ଛିକି ବନେଇଛୁ। ଆଉ ତାପରେ ତା ସକାଳ ବ୍ରେକଫାଷ୍ଟ ହେଉଛି ସେଉ ସିଝା ହିଁ ଖାଏ ସିଏ।
ତ ବର୍ତ୍ତମାନ ଝୁମ ଆମର ସବୁ ସଫାସଫି କରୁଛି। ଆଉ କେବେଠୁ ଗୋଟେ ଆମର ଭାତ ହାଣ୍ଡି ଥିଲା, ଯେଉଁଟାକି ସଫା ହେଇନଥିଲା। ସିଏ ତ ଘରକୁ ପଳାଇଥିଲା, ସେ ଅର୍ଜେଣ୍ଟ ଆସିଲା କାହିଁକିନା କ୍ୟାମ୍ପେନ୍ ଅଛି ବୋଲି। ସେ ଭାତ ହାଣ୍ଡି ପୁରା ଡ୍ୟାମେଜ୍ ହେଇକି ପୁରା ପୋକ ଫୋକ ଲାଗିଯାଇଥିଲା। ମୁଁ ଆଉ ଦେଖିନି କି ମୁଁ ସଫା କରିନି। ପୁଅ ପିଲା ରହିଲେ ତ ଏଇଆ ହୁଏ। ଆଉ ତ ସେ ସଫାସଫି କରୁଛି, ମୁଁ ଟିକେ ଟିକେ ଅଳିଆ ଡଷ୍ଟବିନ୍ ଫଷ୍ଟବିନ୍ ଫୋପଡ଼ା ଫୋପଡ଼ି ହେଇନି, ସବୁ ଫୋପଡ଼ା ଫୋପଡ଼ି କରିକି ଆସିବି। ସେ ତାପରେ ଗାଧୁଆ ପାଧୁଆ କରିକି ଠାକୁରଙ୍କୁ ପୂଜା କରି ଆଉ ଭାତ ଫାତ ବସେଇବ। ଆଉ ଚାଲନ୍ତୁ ଯିବା, ଅଳିଆ ଫଳିଆ ତଳେ ଫୋପାଡ଼ିକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା। ଦେଖିପାରୁଥିବେ ଆମର କେମିତି କାମ ହେଉଛି। ଆଉ ପେପର ବ୍ଲକ୍ ପଡ଼ୁଛି, ଆଉ ଗୋଟେ କାମ ହେଇଯିବ, କମ୍ପ୍ଲିଟ୍ ହେଇଯିବ ସବୁ। ରୋଡ଼ଟା ରେଡ଼ି ହେଇଗଲାଣି, ସବୁ କିଛି କମ୍ପ୍ଲିଟ୍ ହେଇଯିବ ଆଉ କିଛି ଦିନ ମଧ୍ୟରେ। ଏ ରୋଡ଼ଟା ପାଇଁ ହିଁ ଆଗରୁ ଅସୁବିଧା ହେଉଥିଲା। ଯେଉଁମାନେ ଜାଣିଛନ୍ତି, ଏପଟେ ଯିବା ଆସିବା କରନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏ ରୋଡ଼ଟା ବହୁତ ଜଲ୍ଦି ସରିଯାଉଛି। ଏଠି ପେପର ବ୍ଲକ୍ ଦେଖୁଛୁ, ଏଇଟା ସବୁ କମ୍ପ୍ଲିଟ୍ ହେଇଗଲେ ରେଡ଼ି ହେଇଯିବ ଆଉ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି 11ଟା। ଆଉ ଜଷ୍ଟ ମୁଁ ସବୁ କାମ ସାରିଲି, ଗାଧେଇ ପାଧେଇକି ଭାତ ବସେଇକି ସବୁ କାମ ସାରିକି ଆସିଲି। ଆଉ ଏବେ ଆହୁରି ବହୁତ ସାରା କାମ ଅଛି। ଆମେ ଯିବୁ ଟିକେ କୁଆଡ଼େ, ମାର୍କେଟ ଟିକେ ଯିବା ନା?
ମାର୍କେଟ ନାହିଁ, ଏତେ ଦିନ ହେଲାଣି ଜାଣିଥିବେ ମୁଁ ଯୋଉ ବିନା
ବିନା ପିଆଜ ରସୁଣ ଖାଇନାହାନ୍ତି, ସେ ଦହିବରା ଖାଇବେ।
ଦହିବରା ଟିକେ ଖାଇବି।
ଆଉ ମୁଁ କହିଲି କି ତମେ ଯୋଉ ଦାଢ଼ି ନିଶ ନ କାଟିଛ, ମୁଁ ତମ ସହିତ କୁଆଡ଼େ ଯିବିନି। ତାପରେ ଚାଲନ୍ତୁ, ଆଉ ଆମେ ଦୁଇ ଜଣ ଯାହା ଯାହା କରିବା। ଆଉ ବହୁତ ଜଲ୍ଦି ଘରକୁ ବି ଯିବାର ଅଛି, ଘରୁ ପୁଅକୁ ଧରିକି ଆସିବୁ।
ବହୁତ ଦିନ ହେଇଗଲା।
ଆଜି ମଧ୍ୟ ୟୁଭିର କିଛିଟା ପାର୍ଟ ମଧ୍ୟ ଆପଣମାନଙ୍କ ସହ ସେୟାର କରିବୁ, କାରଣ ଏବେ ବହୁତ ସାରା, ମୁଁ ଯେମିତି କହିଛି, ଆମ ପ୍ରଫେସନ୍ ହେଉଛି ଏଇଟା। ଆମକୁ ପୁରା କ୍ୟାମ୍ପେନ୍ କରିବାର ଅଛି, ବୁଲିବାର ଅଛି ସବୁଆଡ଼େ। ସମ୍ବଲପୁରରେ ଦେଖନ୍ତୁ କୋଉ ଭଳିଆ ଖରା। ଆମେ ସେଦିନ ପୁରୀ ଯାଇଥିଲୁ, ତାପରେ କାଲି ସମ୍ବଲପୁର ଯିବାର ଅଛି, ତାଲଚେର ଯିବାର ଅଛି, ବହୁତ ସାରା କ୍ୟାମ୍ପେନ୍ ଅଛି। ଆଉ ପଇସା ରୋଜଗାର ନ କଲେ ଆଉ ଛୁଆ ପାଇଁ କ'ଣ କରିବୁ? ତ ଆମକୁ ଏମିତି ହିଁ କରିବାକୁ ପଡ଼ିବ। ଯିଏ ଯାହା କହୁଛନ୍ତି ମାରଗୋଲି, ତାଙ୍କ କଥା ଆମକୁ ଇଗ୍ନୋର କରିବାର ଅଛି, କାହିଁକିନା କେହି ଆମ ଛୁଆ ପାଇଁ
ନିଜେ ମାନେ ଆମେ ଷ୍ଟ୍ରଗଲ୍ କରୁଛୁ।
ନିଜକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ।
ଷ୍ଟ୍ରଗଲ୍ ନ କରୁଥାନ୍ତୁ, 3 ବର୍ଷ ହେଲାଣି ଆମେ ଷ୍ଟ୍ରଗଲ୍ କରୁଛୁ ୟୁଟ୍ୟୁବରେ। ଆପଣମାନେ ତ ଦେଖୁଥିବେ 3 ବର୍ଷ ହେଲାଣି ଭିଡ଼ିଓ, ହଁ ନା ନାଇଁ?
ହଁ, ଯେହେତୁ ଆମେ ଗୋଟେ ଅଲଗା ପ୍ରଫେସନ୍ ଚୁଜ୍ କରିଛୁ ଆଉ ସେଇ ପ୍ରଫେସନ୍ରେ ପ୍ରୋ ହେବାକୁ ଚେଷ୍ଟା କରୁଛୁ ଏବଂ ଯଦି ଆମେ କିଛି ବି ଅର୍ଣ୍ଣିଂ କରୁଛୁ, ଭଲ ଅର୍ଣ୍ଣିଂ କରୁଛୁ, ସେଇଟା ଆମ ଛୁଆ ଫ୍ୟୁଚର୍ ପାଇଁ ଭଲ। ତ ସେଇଟା ଆପଣମାନେ ଟିକେ ଦେହକୁ ନେଇକି ବୁଝନ୍ତୁ ଆଉ ଖରାପ କମେଣ୍ଟ ଦୟାକରି କରନ୍ତୁ ନାହିଁ, କାରଣ ଆମ ଛୁଆ ପାଇଁ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି, ସେମାନେ ଟଙ୍କାଟେ ବି ସାହାଯ୍ୟ କରିବେନି। ତ ଆମେ ଯେମିତି ପାରିବୁ, ଯେମିତି କରିବୁ, ସବୁ ଆମ ପାଇଁ, ଆମ ଛୁଆ ପାଇଁ ହିଁ କରୁଛୁ। ଆଉ ଯାହା ବି କରିବୁ ଆଜି ଆପଣମାନଙ୍କ ସହ ସେୟାର କରିବା। ତାପରେ ଯିବା ଟିକେ ବିନା ପିଆଜ ରସୁଣ ଯେହେତୁ ମୁଁ ଖାଇବି, ଆଉ ସରି, ପିଆଜ ରସୁଣ ଯେହେତୁ ମୁଁ ଖାଇବି ମାସେ ପରେ, ଟିକେ ଦହିବରା ଖାଇବି। ସେଥିପାଇଁ ସକାଳୁ ଟିକେ ଲେମ୍ବୁ ପାଣି କରିଦେଲି, ତାକୁ ଗୋଟେ ଗ୍ଲାସ୍, ମୁଁ ଗୋଟେ ଗ୍ଲାସ୍ ପିଇ ଦେଇଛି। ତ ଚାଲନ୍ତୁ ବାହାରିକି ଯିବା। ଆଉ ଆଜି ଭାତ କ'ଣ ଖାଇବା ଆଜି?
ପଖାଳ ଟିକେ ଖାଇବା ବହୁତ ଦିନ।
ମାନେ ଧୁଆ ଭାତ।
ଇଏ କହୁଛନ୍ତି, ମୁଁ ବହୁତ ଦିନ ପଖାଳ ଟିକେ ଖାଇନି, ମୁଁ ଟିକେ ଆଜି ଭଲସେ ପଖାଳ ଖାଇବି, ମାନେ ଉଷୁନା ପଖାଳ। ଆଉ ଇଏ
ଚକଟା ଚକଟି ପାଗ କରିକି ଖାଇବା ଆଉ
ଅରୁଆ ଖାଇ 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 ମାସେ ଖାଇଦେଲ ନାଇଁ?
ପୁରା ଡ୍ୟାମେଜ୍। କାଲି ଦେହ ଖରାପ ହେଇଯାଇଥିଲା, ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥାନ୍ତି, ଇଞ୍ଜେକ୍ସନ୍ ନେଇକି ଆସିଲି, ମାନେ ଏମିତି ଅବସ୍ଥା ହେଇଛି। ଆଉ ଆସିଲେ ପଖାଳ ଖାଇବା, ଯାହା ଯାହା କରିବା ଆପଣମାନଙ୍କ ସହ ଡେଲି ରୁଟିନ୍ ସେୟାର କରିବା। ବାସ୍, ଆପଣମାନେ ଆମ ଚ୍ୟାନେଲଟିକୁ ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ।
ତ ଆମେ ଏବେ ଜଷ୍ଟ ବାହାରିକି ଆସିଲୁ। କେତେ ଖରା, ଆପଣ ଦେଖିପାରୁଥିବେ, ପୁରା ମାନେ ଜଳି ଯାଉଛି ଦେହ ହାତ ସବୁ। ଚାଲନ୍ତୁ ଆଗ ନେଇ ଆସିବା, ଖାଇବା ନା କ'ଣ?
ଖାଇବା, ଆଗ ଦହିବରା ଖାଇବା।
ଖାଇବା, ତାପରେ ଯାହା ଯାହା ଜିନିଷ ନେବାର ଅଛି ନେଇକି ଯିବା। ଆଉ ଚାଲନ୍ତୁ।
ବିଶ୍ୱାସ କରିବେ, ଖରା ଯେଉଁ ରେଟ୍ରେ କାଟୁଛି, ଆଉ ବିଲିଭ୍ କରିପାରିବେନି। ଆଉ ବର୍ତ୍ତମାନ ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଦହିବରା ବହୁତ ଖାଏ। ଆଉ ବହୁତ ଜଣ କ୍ୱେରି ମଧ୍ୟ, ମାନେ କମେଣ୍ଟ ମଧ୍ୟ କରିଥିଲେ, କ୍ୱେରି କରିଥିଲେ ଆଉ ଯେ କୁହନ୍ତୁ, ଦହିବରା ଆପଣ ଯେଉଁଠି ଖାଉଛନ୍ତି ସେଇଟା କେଉଁଠି? ମୁଁ ଯେଉଁ ଦହିବରାଟି ଖାଏ, ମଉସା ଆଜି ନାହାନ୍ତି। ତ ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଛନ୍ତି, ଯୋଗୀ ଦହିବରା ତ ସବୁଠୁ ଫେମସ୍ ଦହିବରା। ଆଉ କିନ୍ତୁ ତାଙ୍କ କ୍ୱାଣ୍ଟିଟି ବହୁତ ଅଧିକ ଦିଅନ୍ତି, ଯେଉଁଟାକି ଖାଇ ହେବନି। କିନ୍ତୁ ଚାଲନ୍ତୁ ଯିବା ଟିକେ ଯୋଗୀ ଦହିବରା ଖାଇବା। ଯୋଗୀ ଦହିବରା ସେମ୍ ଅପୋଜିଟ୍, ଆପଣମାନେ ଗୋପବନ୍ଧୁ ଛକରୁ ଟୁୱାର୍ଡ଼ସ୍ ଜଳେଶ୍ୱର ମନ୍ଦିର ଗଲାବେଳକୁ ଆପଣମାନଙ୍କର ଡାହାଣ ପଟେ ପଡ଼ିବ। ଜଳେଶ୍ୱର ମନ୍ଦିର ଆଡ଼କୁ ଗଲାବେଳକୁ ଆପଣମାନଙ୍କର ଡାହାଣ ପଟରେ ପଡ଼ିବ ଯୋଗୀ ଦହିବରା। ଆପଣ ଗହଳି ଦେଖିକି ଇମାଜିନ୍ କରୁଥିବେ ଯେ ଏଇଟା ଦହିବରା ନା ମଟନ ହାଟ। ମୁଁ ଆସିକି ପହଞ୍ଚିଗଲି ଯୋଗୀ ଦହିବରାରେ। ଦେଖିପାରୁଥିବେ କି ଗହଳି ଏଠି। ମିଠା ଖଟା ଫୁଲ ଗୋଟେ ଦିଅ।
Wow, beautiful. ଆଜି ପୁରା ମନ ଖୁସି ହେଇଯାଉଥିବ ତ?
ହଁ, ପିଆଜ ପଡ଼ିଛି ନା।
ଓହୋ, କି ଲାଗୁଥିବ ତମକୁ, ଲାଳ ଗଡ଼ିଗଲାଣି ବୋଧେ। ହଁ।
ବର୍ତ୍ତମାନ ଆମର ଦହିବରା ଆସି ପହଞ୍ଚି ଯାଇଛି। ଆଉ ଇଗ୍ନୋର ଦ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, ବହୁତ ସାରା ଗହଳି, ଗାଡ଼ି ସାଉଣ୍ଡ ଶୁଭୁଛି। ଏତେ ଦିନ ପରେ ପିଆଜଟାକୁ ପାଖରୁ ଦେଖିକି ଗୋଟେ କେମିତି କେମିତି ଲାଗୁଛି, ଯେମିତିକି ପିଆଜର ମୋର ନିବିଡ଼ ସମ୍ପର୍କ ଏତେ ଦିନ ହେଲାଣି ହଜି ଯାଇଥିଲା, ଆଜି ମୋ ସହିତ ଦେଖା ହେଉଛନ୍ତି। ଏ ପିଆଜ, ତୁ କ'ଣ ସତରେ ମୋତେ ଭଲ ପାଉନୁ? ସେଇଭଳିଆ ସିନ୍ଟା। ଲଙ୍କାଟା ପୁରା ଗୋଳେଇ ଖା, ବଢ଼ିଆ ଲାଗିବ।
ତମେ ଖାଅ ଆଗ, ତମେ ଆଗ ଉଦ୍ଘାଟନ କର ତମ ଜିନିଷଟାକୁ। ଖୁସି ହଉଛ ମୁଁ ଯାହା ଦେଖିବି।
Good afternoon, it's already 12. ଆଉ ଖରା ଆପଣମାନେ ଦେଖିପାରୁଥିବେ, ମୁଣ୍ଡ ଉପରେ ଖରା, ମାନେ 12ଟା ବାଜିଲାଣି ଏଇଠୁ ତ ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଷ୍ଟାଇଲିଂ କେଫ୍ରେ। ଯେହେତୁ ଇଏ କହିଲା, ନାଇଁ, ଟିକେ ଦାଢ଼ି ଫାଡ଼ି କାଟ, ନହେଲେ ଯେଉଁ ଅବସ୍ଥା ତୁମର ହେଇଛି, ବାବାଜୀ ଭଳିଆ ଦେଖାଯାଉଛ। ଆଉ ମିଛୁଟାକୁ ମୁଁ ଝୁମୁରି ଡାକେ ଝମ୍ ଝମ୍ କରିକି ଯାଉଛି। ତ ଚାଲନ୍ତୁ ଯିବା ଟିକେ ଷ୍ଟାଇଲିଂ କେଫ୍, ଆଉ ମୋର ଏଇ ଯେଉଁ ରୂପରୁ ଅଲଗା ରୂପକୁ ଟ୍ରାନ୍ସଫର୍ମେସନ୍ କରିବା। ଆଉ ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟାଇଲିଂ କେଫ୍ରେ। ଆଉ ଆମ ହେୟାର ଷ୍ଟାଇଲିଷ୍ଟ ରାଜା ଚଲେଇଛନ୍ତି ତାଙ୍କ ରିସର୍ଚ୍ଚ, କେଉଁଠୁ କ'ଣ କରିବେ। ମୁଁ ତ ସବୁବେଳେ ରାଜା ପାଖରେ ହିଁ କାଟେ, ଆଉ କେଉଁଠି କାଟେନି।
କିନ୍ତୁ ମୋର ଆଉ ନାହିଁ ବାଳ, ସବୁ ଉପୁଡ଼ିଗଲା। ନାଇଁ, ଅଛି।
ଦେଖିବା, ଆପଣମାନେ ଏଇ ଲୁକ୍ଟା ଦେଖୁଥିବେ, ବିଫୋର୍ ଆଫ୍ଟର ଦେଖାଉଛି। ଚାଲନ୍ତୁ।
ହେଉଛି ବିଫୋର୍, କେମିତି ଦେଖାଯାଉଛନ୍ତି ଦେଖନ୍ତୁ, ଦାଢ଼ିଆ ମାନେ ବୁଢ଼ା ବୁଢ଼ା ଭଳିଆ, ପୁରା ବୁଢ଼ା।
ପୁଷ୍ପା, ପୁଷ୍ପା ଟୁ ଆସୁଛି ବା।
ପୁଷ୍ପା ଟୁ କ'ଣ, ଇଏ ତ ପୁରା ପୁଷ୍ପା 3 ହେଇଗଲେଣି।
ଗଲାରେ ଗଲା, ମୋ ଚୁଟି ସବୁ ଗଲା। ବିଫୋର୍ କ'ଣ ଥିଲା, ଆଫ୍ଟର କ'ଣ ହେଲା?
ଫାଇନାଲି ମୋ ଲୁକ୍ଟା ପୁରା ଚେଞ୍ଜ ହେଇଛି। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ବହୁତ ଦିନ ହେଲାଣି ମୋ ଅବସ୍ଥାଟା ପୁରା ଖରାପ ଥିଲା। ଘରେ ଚାଲନ୍ତୁ, ଗାଧେଇ ପାଧେଇ ଆପଣମାନଙ୍କ ସହିତ କଥା ହେବା, ଡାଇରେକ୍ଟ ଘରକୁ ଯିବା, କାରଣ ଏତେ ଖରା ଆଉ ସମ୍ଭାଳି ହେବନି। ଏଇ ତ ବର୍ତ୍ତମାନ ଆମେ ଚୁଟି ଫୁଟି କାଟିକି ରେଡ଼ି ହେଇକି ଯାଉଛୁ। ଏଠି ସଉଦା ଟିକେ ନେଇକି ଯାଉଛୁ। ଆଉ କ'ଣ ଦରକାର କହିଦିଅ, ମନେ ପକା। ତ ବର୍ତ୍ତମାନ ଟିକେ ସଉଦା ନେଇକି ଯିବୁ, ମନେ ପଡ଼ୁନି। ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଘରେ। ଆଣି ଗାଧୁଆ ପାଧୁଆ ହେଇନି, ଖରା ଯେଉଁ ରେଟ୍ରେ ତ ଆପଣମାନେ ଦେଖିଲେ। ଯାଉଛି ଟିକେ ଗାଧୁଆ ପାଧୁଆ ସାରିବି। ଆଉ ଟିକେ ବାଟରୁ ଦୋକାନରୁ ଗ୍ରୋସରୀ ସରିଯାଇଥିଲା, ଟିକେ ହାଲକା ଫୁଲକା ଯାହା ଯାହା ଦରକାର ସବୁ ଗ୍ରୋସରୀ ନେଇକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ ସାରି କ'ଣ କେମିତି ଖାଉଛୁ। ଆଉ ପଖାଳ ଯେମିତି କହିଲି, ଦହିବରା ଦୋକାନରୁ ମୁଁ ଦହି ପାଣିଟା ପୁରା ନେଇକି ଆସିଛି, ଯେଉଁଟାକି ଗରମ ଭାତ ଅଛି, ତାକୁ ଆଉ ଟିକେ ଭଲକି ପଖାଳି ଦେଇକି ତା ଦେହରେ ଦହି ପୁରା ମାଡ଼ଟା କରିକି ଗୋଟେ ଆଳୁ ପାଗଟେ ହେବ, ବାଇଗଣ ଟମାଟୋ ପାଗଟେ ହେବ, ଟିକେ ଖଟା ଫଟା ହେଇକି ଗୋଟେ ନଙ୍ଘା ପଖାଳଟେ ବାଡ଼ିଆ, ଦହି ପଖାଳଟା ବାଡ଼ିବା। ତାପରେ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଯିବା। ଏତେ ସାରା ଜିନିଷ ଦୋକାନକୁ ଗଲେ ଭାରି ଇଚ୍ଛା ହୁଏ ସବୁ ଜିନିଷ ଆଣିବା ପାଇଁ। ଏଇଟା ଗୋଟେ ହାର୍ପିକ୍ଟା ଆଣିଲି ବାଥରୁମ୍ ପାଇଁ, କେତେବେଳେ ଖାଇବୁ ଟପ୍ ରେମନ୍, ଅଟା ସରିଯାଇଥିଲା। ଲୁଗା ସଫା ପାଇଁ କମ୍ଫର୍ଟ ଗୋଟେ ଆଣିଲୁ, ଅମୁଲ ଟିକେ ଆଣିଛୁ, ଡାଲି ଆଣିଛୁ, ତେଲ ସବୁ ନେଇକି ଆଇଛୁ।
ଏବେ ଟିକେ ଆଳୁ ଟିକେ ସିଝେଇଦେବା, କାରଣ ଇଏ ପଖାଳ ଖାଇବେ କହୁଥିଲେ। ପଖାଳ ଖାଇବେ କହୁଥିଲେ ତ ସେଥିପାଇଁ। ଏଇଟା ଗୋଟେ ନୂଆ ଲାଇଟର ଯେ ମୋତେ ଟିକେ ଅଖାଡ଼ୁଆ ଲାଗୁଛି। ତ ଆପଣମାନଙ୍କୁ ମୁଁ କହିବା ପାଇଁ ଭୁଲି ଯାଇଥିଲି, କାଲି ଗୋଟେ ନୂଆ ଗ୍ୟାସ୍ଟା ନେଇ ଆସିଛୁ, କାରଣ ଗ୍ୟାସ୍ଟା ଟୋଟାଲ୍ ଖରାପ ହେଇଯାଇଥିଲା ଆମର। ତ ଏଇ ଗ୍ୟାସ୍ଟା ଆଣିକି ଏଇଟା ରେଗୁଲେଟରଟା ଏଇଠି ଇଏ ରେଗୁଲେଟର ଇଏ କରିଦେଇଛୁ। ମାନେ ବହୁତ କଷ୍ଟରେ ସେ ବି ଜଣେ ଆସିଥିଲେ ବୋଲି କରିଦେଲେ, ନହେଲେ ୟାଙ୍କୁ ତ ଆସେନି, ଆପଣମାନେ ତ ଜାଣିଥିବେ ୟାଙ୍କୁ।
କ'ଣ 10 ଥର ଗ୍ୟାସ୍ ଲଗେଇଛି ନା କ'ଣ ଯେମିତି ଜାଣିଲେ? ଖାଲି ମିଛରେ ମତେ।
ତ ଏଇ ଗ୍ୟାସଟା କ'ଣ ସୂର୍ୟା ଫ୍ଲେମ୍ର। ତ ମୁଁ ତିନି ଟିକିଆ ଆକ୍ଚୁଆଲି ଆଣିଥାନ୍ତୁ, କିନ୍ତୁ କ'ଣ ହେଲା କି କିଛି ଲାଭ ନାହିଁ, ସେଇ ସାଇଜରେ ହାଣ୍ଡିଟା ବାଜିବ ବେକାର, ଲାଭ କିଛି ନାହିଁ, ସେଥିପାଇଁ ଆଣିଲୁନି। ତ ସେଇ
ଆଜି ଆଇଟମ୍ ତାହେଲେ କ'ଣ କ'ଣ?
ଆଜି ସେ କହିଲେ କି ପଖାଳ ଖାଇବେ ତ।
ଆଉ ପଖାଳ ଭାତ ଥିଲା କି?
ନା, ଭାତ ବସେଇଲି ପରା, ଭାତ ବସେଇ ଯାଇଥିଲି। ତ କହିଲେ କି ଆଳୁ ସିଝା ହେଇଯିବ ଆଉ ସବୁ ଚକଟା ଚକଟି ପାଗ ଆଉ ବଡ଼ି ଫଡ଼ି କରିକି ସେଗୁଡ଼ା ସବୁ ଖାଇବା, ମାନେ ଯେମିତି ଗୋଟେ ଘରେ ପଖାଳ ଖାଇବା ସେଇ ଟାଇପ୍ର ଖାଇବା ଆଜି।
ଆଉ ଗୋଟେ ସ୍ପେଶାଲ ଆଇଟମ୍ ଯୋଉଟା କିଣିକି ଆଣିଛେ?
ଆଜି ଗୋଟେ ଦହି କ'ଣ ସେଟା ସେ କ'ଣ ଦହି, ଯୋଉ ଦହିବରାରେ ଦହି ଯୋଉ ଲାଷ୍ଟ ପିଇବାକୁ ଦିଅନ୍ତି, ସେ ପାଣିଟା ଏତେ ବଢ଼ିଆ ଲାଗେ, ସେଇଟା କିଣିକି ନେଇକି ଆସିଛନ୍ତି। ଆଉ ସେଇଟା ପକେଇକି ପିଇବା। ଆଉ ମୋର ଏଇଟା ଗୋଟେ ପୁରା ଡେଞ୍ଜରଟେ ହେଇଯାଇଛି ତ କୁହନ୍ତୁନି, ମାନେ ଏଇ ଟାଇମ୍ରେ ଏଇଟା ହେଇଗଲା, ଟେନସନ୍ ଲାଗୁଛି। ଆଗ କରିଦେବା, ତାପରେ ଖାଇବା। ଖାଇସାରିଲା ପରେ ଟିକେ ଶାନ୍ତିରେ ଶୋଇବା, କାରଣ ଖରାରେ ଆସିକି ମୁଣ୍ଡ ପୁରା ଗରମ ହେଇଯାଇଛି।
ଶୋଇବା ଛଡ଼ା କିଛି ଆଉ ନାହିଁ।
ପ୍ଲାନ୍ଟା ଟିକେ ଚେଞ୍ଜେସ୍ ହେଲା। ଆକ୍ଚୁଆଲି ସେ ଜାଣିନଥିଲେ କି ଆଜି ତକ ମୁଁ ବାଇଗଣ ଖାଇନି। ତାପରେ କହୁଛନ୍ତି କି ତୁ ତ ଖାଇବୁନି, ଆଉ କ'ଣ କରିବା ତାହେଲେ? ମୁଁ କହିଲି ମୁଁ ବାଇଗଣର ଖାଲି ଭଜା ହିଁ ଖାଏ, ନହେଲେ ଆଉ କିଛି ବି ଖାଏନି।
ଚେକା ଚେକା ବାଇଗଣ ଭଜା।
ଆଉ ଆର ଭଳିଆ ବି ଖାଏନି, ଯୋଉ ତରକାରୀ ପଡ଼ିଲେ ବି ବାଇଗଣ ଖାଏନି, ମୋତେ ଭଲ ଲାଗେନି। ଏମିତି ଗୋଲ ଗୋଲ କାଟିଦେବା, ଆମେ ଖାଲି ଖାଇଦେବା ତ।
ଟିକେ ପତଳା ପତଳା କଲେ ଭଲ ଲାଗିବ, ସିଝିଯିବ। ବଢ଼ିଆ ବାଇଗଣଟା କାଲି ଆସିଥିଲା ନା? ପୋକରା ବାଇଗଣଟା ବାହାରିଲାଣି ତା ଦେହରୁ।
ବଢ଼ିଆ କୋଉ କୋଉ ପୋକରା ବାହାରିଲାଣି ତମର? ହାଁ, ଭଲ ବାଇଗଣ ଆଣିଥିଲ ପରା।
ଆଉ ସେ ଭିତରଟା କିଏ ଦେଖିଛି ଭଲ ଆଉ ଖରାପ?
ତ ଆମେ ଘରେ ଦୁଇ ଜଣ ହିଁ ରହୁଛୁ, ସେଥିପାଇଁ ଅଳ୍ପ କରିଛୁ। ଆପଣ ଭାବିବେନି ଗୋଟିଏ ବାଇଗଣ ଭାଜିକି ଖାଉଛନ୍ତି ବୋଲି, ସେମିତି କିଛି କମେଣ୍ଟ ଦେବେନି, କାରଣ ବହୁତ ହଁ, କାହିଁ ବେକାର ଏତେ କରିବୁ?
ଫୋପଡ଼ା ହବ, ନଷ୍ଟ ହବ।
ସେ ଦୁଇ ଜଣ ତ ଅଛୁ, ଖାଲି ଦୁଇ ଜଣ।
ଏ ଲଙ୍କାଗୁଣ୍ଡ ବି ମାର।
ଦୁଇ ଦୁଇ ପିସ୍ ଖାଇବୁ ନା, ସେଥିପାଇଁ।
ଏ ଅଳ୍ପ ତେଲ ହେଇଯିବ ଯେ ନନଷ୍ଟିକ୍ ତାୱାରେ କ'ଣ ହୁଏ ନା, ହୁଏନି ଟୋଟାଲି, ସେଟା ହେଇଯାଉ।
ଟିକେ ତେଲଟା ଗରମ ହେଇଯିବ।
ହୁଁ, ବଢ଼ିଆ ଦେଖାଯାଉଛି। ଗୋଲ ଗୋଲ ବଡ଼ ବଡ଼ ବାଇଗଣ ହେଲେ ଖୁସି ଲାଗେ ନା? କିନ୍ତୁ ଖାଇବି କଞ୍ଚା ଗୋଟେ ଖାଇଦିଅନ୍ତି, ଇଚ୍ଛା ହେଉଛି। ନୂଆ ଛୁରୀଟା ବି ଉଦ୍ଘାଟନ ହେଇଗଲା ଆମର। ନୂଆ ଛୁରୀଟା ବି ଉଦ୍ଘାଟନ ହେଇଗଲା। ଆକ୍ଚୁଆଲି ମୁଁ କାଟାକାଟି କରିବା ପାଇଁ ଆଣିଛି। ଆଉ ଜଲ୍ଦି କାଟ, ଆଳୁଟା ବାଗେଇ କରିଦିଅ, ତାପରେ ଖାଇବା। ଏଟା କ'ଣ?
ବଡ଼ି ଚୁରା।
ବଟା ଟିକେ ଚୁରି ଦେଲେ ବଢ଼ିଆ ଲାଗିବ। ଚୋପା ଛାଡ଼ିଯିବ, ପାଣିରେ ବତୁରା ହେଇଥିଲା ମାନେ ଚୋପା ଛାଡ଼ିଯିବ। ଏଇଟା ଟିକେ ବଟି ଟିକେ ଚୁରି ଦିଅ, ଆଳୁ ଚକଟା ଟିକେ କରିଦିଅ, ପିଆଜ ଫିଆଜ କାଟିକି ତ ରେଡ଼ି କରୁଛୁ, ତାପରେ ଖାଇବା। ଏଇଟା ଆମର ସବୁ ରେଡ଼ି ହେଇଗଲା। ମେନ୍ ଜିନିଷଟା ହେଉଛି ଏଇଟା, ଏ ଦହିଟା ପକା ପକା, ପୁରା ଦହିଟା ପକା, ପୁରା ନଙ୍ଗା ଘୋଳ ଦହି ଭଳିଆ। ଆଉ ପୁରା ଦହିବରା ଯେଉଁ ଇଏଟା ସେଇଟା ନେଇ ଆସିଛୁ। ପୁରା ଭାତକୁ ପୁରା ଭଲସେ ଚକଡ଼ି ଦେବ, ପାଗ ପୁରା ରେଡ଼ି, ଦହି ପଖାଳ ରେଡ଼ି। ତା ସାଙ୍ଗକୁ ଆଳୁ ମିକ୍ସଚର୍ ହେଇଛି, ସେ ଛେଚା ହେଇଛି, ଆମ୍ବୁଲ ପାଗ ଗୋଟେ ହେଇଛି, ବାଇଗଣ ଭଜା। ଏତିକି ତ ଖାଇଦେଲେ ପୁରା ପେଟ ଶାନ୍ତି। ଆଉ ପାଗଟା ହେଁ ମୁଁ ଏ ରହିପାରୁନି, ଚକଡ଼ି ବି କ'ଣ ଖାଇଦେବି। ଆଗ ଏଇ ଆମ୍ବୁଲ ପାଗଟାକୁ ହାପୁଡ଼ି ଦେ। ଓ ବ୍ୟୁଟିଫୁଲ୍। ଆ ଦେହରେ ଆଉ ଟିକେ ଲୁଣ ଦେଇଦେଲ ମୋ ଭାତରେ। ଆଉ ଟିକେ ଟିକେ ମାନେ କ'ଣ ଏମିତି? ହେଁ, ଆଉ ଟିକେ ଦିଅ, ନହେଲେ ହବନି।
ଲୁଣିଆ ହେଇଯିବ ରେ।
ନାଇଁ ନାଇଁ, କିଛି ହବନି, ରେଡ଼ି। ଚାଲନ୍ତୁ ଖାଇ ଖାଉଛି, କେମିତି ଲାଗୁଛୁ।
ବାଇଗଣ।
ଭଜୁଆଟା ମସ୍ତ, ବାଇଗଣ ବି ରେଡ଼ି। ମାର୍କେଟ ତ ନେଉଛି ଆମ୍ବୁଲ ପାଗ। ଆଉ ଚାଲନ୍ତୁ ଖାଇଦେବା, ତାପରେ କଥା ହେବା।
ୟୁଭି। ଏଇ ବାଜା ବଜଉଛୁ, ଭୁଁ ଯାଉଛି, ଭୁଁରେ ଯାଉଛୁ, ଭୁଁରେ କିଏ ଯାଉଛି, ଗାଡ଼ିରେ କିଏ ଯାଉଛି?
ଆଉ ଟିକେ ମାନି ପିଇ, ଆଉ ଟିକେ ମାନି ପିଇ, ଆଉ ଟିକେ ପିଇ।
ତୁ ଖେଳୁଥା ଯେତିକି, ପାଣି ପିଉଥା ସେତିକି।
କି ତାତିଛି କେଠି ତାତିଛି ଦେଖ ତ।
ଏଇ ଇଞ୍ଜିନଟା ନୁହଁ ମାନେ କେତେ ରେସ୍ରେ ଆସନ୍ ଗୋ ଏଗାର।
ମୁଁ ନେଇ ଆସିବୁ।
ୟୁଭି, ଏଠି ବୁଲୁଛୁ? କାହା ସହିତ ବୁଲୁଛୁ? ଆଈ ସହିତ ବୁଲୁ। ଟିକେ ଚାଲିଦେ ନା।
ଚାଲ ଟିକେ ଚାଇ ଚାଇ।
ଚାଇ ଚାଇ ଟିକେ କରିଦେ।
ପାଣି ଟିକେ ପାଣି ପିଇ ଦଉ ର।
ଯୋଗୁ ହଁ ଥକି ଯାଇଛି, ଟିକେ ପାଣି ପିଇ ଦଉ।
ମାନି ପିଉଛୁ? ହଉ ଯା, ଟିକେ ଚାଲି ଦେଇକି ଆସିବୁ ଯା।
ଚାଲିକି ଆସିବୁ।
ଏଠି କିଏ ଇଭିନିଂରେ ବୁଲୁଛି? ଏଠି କିଏ ଇଭିନିଂରେ ବୁଲୁଛି? ୟୁଭି, ୟୁଭି, ତୋ ଚପଲ କାଇଁ? ଚପଲ।
ଖୋଲିଗଲାନି, ପିନ୍ଧିବ ଚପଲଟା। ହଁ।
ଯା, ନେଇକି ଆସିବୁ, ଯା ଯା।
ପିନ୍ଧ।
ପିନ୍ଧୁଛି ଚପଲ, ପିନ୍ଧୁଛି, ଉଲ୍ଟା ହେଇଛି।
ଏଇଟା ପିନ୍ଧେ।
ଚପଲ ପିନ୍ଧୁଛି ରେ।
ଯାଅ ଯାଇ ଓଜା ଦେଖ, ଗାଡ଼ି ଦେଖ ଯା। ଗାଡ଼ି, ଗାଡ଼ି ଗାଡ଼ି। ମାଉସୀ।
ବାଡ଼ି ଧରି ଧରି ଚାଲୁଥିଲା।
ପୁଚୁମା, ପୁଚୁମା କାଇଁ ଗଲା ରେ?
ୟୁଭି।
ଗୋବର ନାଇଁ, ଗୋବର ନାଇଁ। ଦେଖ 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 ଦେଖ, ଗୋବର ମାରୁଛି ଦେଖ।
ଏପଟେ ଅନା।
ମାଉସୀ ଦେଖ, ମାଉସୀ, ମାଉସୀ।
ତୁ ଚାଲି ଚାଲି କରୁଛୁ, କାହା ସହିତ? ଆଈ ସହିତ?
ମାନି ଟିକେ ପିଇଦେ ମାନି।
ପାଣି ପିଇ ଦଉଛି, ଆଉ ଥରେ ଚାଲି।
ଗାଡ଼ି।
ମୁଁ ପାପା ଡାକୁଛି ଯେ। ୟୁବି, ୟୁବି, କିଏ ବାଡ଼ିଟା ଧରିକି କିଏ ଚାଲୁଛି?
I ଚପଲ ନେ, ଏଟା ନେ, ଏଇ ବସି ଯାଇ ସାନି।
ବିଲୁ ମାମ, ବିଲୁ ମାମ ପାଖକୁ ଯା। ବିଲୁ, ବିଲୁ ଧର, ବିଲୁ ଧର, ବିଲୁ ଧର। ଆ ଆ ଆ ଆ, ବିଲୁକୁ ଡାକ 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 ବିଲୁ। ଆ ଆ ଆ, ବିଲୁ ମାମ ପାଖକୁ ଯା, ବିଲୁ ମାମ ପାଖକୁ ଯା।
ଦେ ତ ମୋବାଇଲଟା। ନେ, ଏଟା ନେ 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 ଏଟା ଧର।
ନେ, ଏଟା ନେ। ଅଜା ପାଖକୁ ଯା, ଅଜା ଡାକୁଛନ୍ତି, ଯା।
ନେ।
ବିଲୁ ମାମ ଡାକୁଛି, ଯା।
ହଁ।
ମାମ ନାଇଁ।
ଆୟ।
ବହୁତ ଚାଲାକ, ମାମା ମାଗୁଛି, ମାମା ମାଗୁଛି, ଯିବି। ଯା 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 ଯା।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ଇଭିନିଂ ଏଭ୍ରିୱାନ୍। ଆଉ ଏବେ ଟାଇମ୍ ହେଇଗଲାଣି ଆସିକି ସେଇ 7ଟା ପାଖାପାଖି।
7:30।
7:30 ପାଖାପାଖି। ତ ଆମେ ଆକ୍ଚୁଆଲି ମୁଁ ଏଇଠି ରେଡ଼ି ହେଇସାରିଥିଲି। ରେଡ଼ି ହେଇସାରିଲା ପରେ ସାର୍ଙ୍କର ଅଲଗା କାମ ପଡ଼ିଯାଏ।
ଝାଡ଼ା ଝାଡ଼ା।
ଅଛି ମାନେ ରେଡ଼ି ହେଇକି ଘରୁ ବାହାରି ସାରିଥିଲୁ। ତାପରେ ଆମେ ଏବେ ବାହାରୁଛୁ ଆକ୍ଚୁଆଲି ମାର୍କେଟ ବିଲ୍ଡିଂ। ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ କି ମାର୍କେଟ ବିଲ୍ଡିଂରେ ସବୁ ଶସ୍ତାରେ କ'ଣ କ'ଣ ସବୁ ମିଳେ। ତ ଚାଲନ୍ତୁ, ଆଜି ଡିଟେଲ୍ସ ସବୁ ଦେଖେଇବି କ'ଣ କ'ଣ ସବୁ ମିଳୁଛି, କ'ଣ କିଣିକି ମୁଁ ଆଣୁଛି। ଏଇଟା ଆଡ଼୍ ନଥିଲା, ମୁଁ ଆଡ଼୍ କରିଦେଲି। ତ ଚାଲନ୍ତୁ ଯିବା। ତାଙ୍କ ମୁହଁ ପୁରା ଶୁଖିଗଲା। ମୁଁ କହିଲି କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ଆଣୁଛି ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି।
କଣ କଣ ଆଣୁଛି? କିଛି ଖାଲି ମିଳୁଛି କହିବ।
ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ ଯିବା ବାହାରିକି।
ଲାଇଟ୍ ଫ୍ୟାନ୍ ଲିଭେଇ ଦବା, ଯିବା।
ତ ଆମେ ଆସିକି ପହଞ୍ଚିଗଲେ ଏବେ ମାର୍କେଟ ବିଲ୍ଡିଂରେ। ଆଉ ଚାଲନ୍ତୁ ଦେଖାଉଛି ଶସ୍ତାର ଲେହେଙ୍ଗା। ଆପଣମାନେ ଭାବୁଥିବେ ନା 30,000 ଲେହେଙ୍ଗା ମିଳୁଛି 2000ରେ। ଚାଲନ୍ତୁ ଦେଖେଇବି।
ତ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଲେହେଙ୍ଗା ଗଦା ହେଇଛି। ଏଇଟା ହେଉଛି ଗୁଜୁରାଟୀ ମାନେ ଲେହେଙ୍ଗା ବସେଇଥାନ୍ତି ମାର୍କେଟ ବିଲ୍ଡିଂ ସାଇଡ଼୍ରେ। ମୁଁ ଗୋଟେ ପାଟିଆ ଲେହେଙ୍ଗା ଦେଖୁଛି, ଯେଉଁଟାକି ପ୍ରାଇସ୍ ସେମାନେ କହୁଛନ୍ତି 4000, କିନ୍ତୁ ସେଟାକୁ ଡିସକାଉଣ୍ଟ କରି କରି ଆପଣ 1500 2000 ଭିତରେ ନେଇପାରିବେ। ପାଟିଆ ଲେହେଙ୍ଗାଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଯେଉଁଟାକି ମଲ୍ ଭିତରେ ମିଳିବ ବହୁତ ଟଙ୍କାରେ, 7000 8000 ଟଙ୍କାରେ। ଆଉ ଏଇଠି ବହୁତ ସାରା ପାର୍ଟିୱେୟାର ଲେହେଙ୍ଗା ଅଛି। ତ ମୁଁ ଆପଣମାନଙ୍କ ସହିତ କିଛି ଗୋଟେ ବ୍ରାଇଡ଼ାଲ୍ ହେଭି ଲେହେଙ୍ଗା ସେୟାର କରିବି। ତ ମୁଁ ଏଇଟା ଗୋଟେ ଗ୍ରୀନ୍ କଲର୍ ଲେହେଙ୍ଗାଟା ତାଙ୍କୁ ମାଗିଲି। ଗ୍ରୀନ୍ କଲର୍ ଲେହେଙ୍ଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହେଭି ୱାର୍କ ହେଇଛି, ପୁରା ଷ୍ଟୋନ୍ ୱାର୍କ ହେଇଛି। ଆଉ ମୁଁ ସେଇଟା ଟ୍ରାଏଲ୍ ବି କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ହେଭି ଅଛି। ଆଉ ୟାର ପ୍ରାଇସ୍ ସେମାନେ କହୁଥିଲେ 7000 ପାଖାପାଖି, କିନ୍ତୁ ଆପଣ ଏଟାକୁ ସେଇ ମିନିମମ୍ ସବୁ ଲେହେଙ୍ଗା ଆପଣ 2000 3000 ଭିତରେ ପାଇଯାଇପାରିବେ। ହେଭି ହଉ କି କମ୍ ହେଭି ହଉ କି ଯାହା ବି ସିମ୍ପଲ୍ ଲେହେଙ୍ଗା ହଉ, ପାର୍ଟିୱେୟାର ଲେହେଙ୍ଗା ହଉ, ବ୍ରାଇଡ଼ାଲ୍ ଲେହେଙ୍ଗା ହଉ। ଆଉ ତାପରେ ଦେଖନ୍ତୁ କିଛି ୟୁନିକ୍ ବ୍ରାଇଡ଼ାଲ୍ ଲେହେଙ୍ଗା। ଆପଣମାନେ ତ ଜାଣିଥିବେ ଏବେ ମ୍ୟାରେଜ୍ ସିଜନ୍ରେ ଏଇ ଟାଇପ୍ର ଲେହେଙ୍ଗା ଏଥର ପିନ୍ଧୁଛନ୍ତି, ରେଡ଼୍ ଆଉ କେହି ପିନ୍ଧୁନାହାନ୍ତି, କଲରଫୁଲ୍ ବାଲା। ଦେଖନ୍ତୁ କେତେ ସୁନ୍ଦର ୱାର୍କ ହେଇଛି। ଏଗୁଡ଼ା ସବୁ ସିଏ ପ୍ରାଇସ୍ କେତେ ଡାକୁଥିଲେ, ସେଇ 7000 ପାଖାପାଖି ଡାକୁଥିଲେ। ଦେଇ ଦେଇ ଦେବେ ସେମାନେ 4000 ଭିତରେ ଆପଣମାନଙ୍କୁ ଲେହେଙ୍ଗା ସବୁ ମିଳିଯିବ। ବ୍ରାଇଡ଼ାଲ୍ ଲେହେଙ୍ଗା 4000 ମିଳିବ, ପୁଣି ୟୁନିକ୍ କଲେକ୍ସନ୍। ଆପଣମାନେ ଭାବି ପାରୁଛନ୍ତି ତ ଶସ୍ତା, କେତେ ଶସ୍ତା ଦେଖିପାରୁଥିବେ ଏଇଠି। ଆଉ ବହୁତ ସୁନ୍ଦର ସୁନ୍ଦର ହେଭି ୱାର୍କ ହେଇଛି ତାଙ୍କ ବ୍ଲାଉଜରେ। ତ ଆପଣମାନେ ଦେଖିଲେ ବ୍ରାଇଡ଼ାଲ୍ ଲେହେଙ୍ଗା ଆଉ ଏମିତି ପାର୍ଟିୱେୟାର ଲେହେଙ୍ଗା ବି ବହୁତ ଶସ୍ତାରେ ମିଳୁଛି। ଯେମିତିକି ସେମାନେ ଡାକିବେ ରେଟ୍ ହେଉଛି 7000 5000, କିନ୍ତୁ ଆପଣ ମାନେ ସେ ଯେଉଁ ଲେହେଙ୍ଗାଟା ସେମାନେ 7000 5000 ଡାକୁଛନ୍ତି, ସେଇଟା ହେଉଛି ମଲ୍ ଭିତରେ ହେଉଛି 15,000 20 25,000 ଭିତରେ ମିଳେ। ତ ଆପଣମାନେ ସେଇଟା ଆରାମରେ ତାକୁ ଡିସକାଉଣ୍ଟ କରି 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 2-3 ହଜାର ଆପଣ ନେଇପାରିବେ ସେ ମାନେ ଲେହେଙ୍ଗାଟା। ଖାଲି କଥା କହିବାର ଅଛି ଭଲସେ ତାଙ୍କ ଆଗରେ। ଆଉ ତାପରେ ଚାଲନ୍ତୁ ଏବେ ଦେଖାଉଛୁ ଅଲଗା ଜିନିଷ। ଆଉ ଏଇଠି ଜଗିଛନ୍ତି ମୋତେ ନା ଲେହେଙ୍ଗା ଗୋଟେ କିଣିବ ନା କ'ଣ କହୁଛ?
ନାଇଁ।
ଯେଉଁମାନଙ୍କ ସୁଟ୍ରେ ବି ଦରକାର ସେଇଠୁ ନେଇଯାଇପାରିବେ।
ସେ ଯୋଉ ଆରଟା ଯୋଉଟା ଦେଖେଇଲା, ଆରଟା ଯୋଉ ଦେଖେଇଲା 2000 2500 ଡାକୁଛନ୍ତି, ଏଟା ଟଙ୍କା 500ରେ ବି ନେଇ ହେବ ଲେହେଙ୍ଗାଟା।
ଚାଲନ୍ତୁ ଯିବା। ଗଲୁ ମାର୍କେଟ ବିଲ୍ଡିଂ ଭିତରକୁ। ଆଉ ଭିତରେ ହେଉଛି ଦେଖିପାରୁଥିବେ ମେଳା ଭଳିଆ କେମିତି ଦୋକାନ ବସିଛି। ମୁଁ ଆଜି ଯାଉଛି ଗୋଟେ ବଢ଼ିଆ ଯେଉଁଠିକି ବହୁତ ଶସ୍ତାରେ ସାଲୱାର ସେଟ୍ ସବୁ ମିଳେ। ଚାଲନ୍ତୁ ଦେଖାଉଛି ସେଇ ଦୋକାନ। ଭାଇଙ୍କ ପାଖରେ ପୁରା ଶସ୍ତା ଶସ୍ତା ମାନେ କୁର୍ତ୍ତି ଆଉ ଇଏ ସବୁ ମିଳେ।
ଏ କେଶରୀ ମଲ୍ ପଛପଟେ, ଆଉ ମାନେ କେଶରୀ ମଲ୍ ଆଉ ଗୋଟେ ଗେଟ୍ ପଟେ ଖୋଲା ହେଇଛି ଦୋକାନଟା।
1250 କହୁଛନ୍ତି ସିନା, ନିହାତି କମ।
ଡିସକାଉଣ୍ଟ କରିବେ।
ଏଇ ଭାଇଙ୍କ ପାଖରେ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ। ୟାଙ୍କ ପାଖରେ ସାଲୱାର ସେଟ୍ ସବୁ ବହୁତ ଶସ୍ତାରେ ଆପଣମାନଙ୍କୁ ମିଳିଯିବ।
ଆଜ୍ ୟୁଜୁଆଲ୍ ଆପଣମାନେ ଯେମିତି ଜାଣିଥିବେ, ଝିଅମାନେ ଡ୍ରେସ୍ ଦେଖିବାରେ ବ୍ୟସ୍ତ ଆଉ ପୁଅମାନେ ଫୋନ୍ ଧରିକି ବୋର୍ ହେବାରେ ବ୍ୟସ୍ତ। ଆଉ ଏଇ ଯେଉଁ ଲୋକେସନ୍ରୁ ଏଇଟା ଦେଖୁଛୁ ଡ୍ରେସ୍ ଗୁଡ଼ାକ, ସେଗୁଡ଼ା ସବୁ ଭିତରେ ମାନେ ସପିଂ ମଲ୍ ଭିତରେ ଯେଉଁଗୁଡ଼ାକ 3000 4000, ଏଠି 1200 ଡାକୁଛନ୍ତି, 1200 ନୁହଁ, ସେଇ 850 700 ଭିତରେ ଆପଣମାନଙ୍କୁ ପୁରା ସେଟ୍ ବାଲା ମିଳିଯାଇପାରିବ, ଆଉ ତାଠୁ କମ୍ରେ ମଧ୍ୟ ମିଳିଯିବ। କେତେ? 250, 250 ଟଙ୍କାରେ କୁର୍ତ୍ତି, ସେ ପୁଣି ଟ୍ରେଣ୍ଡିଂ ଆଣ୍ଡ ୟୁନିକ୍। ହଁ, 250 ଓନ୍ଲି। ଓକେ। ବଡ଼ ହେଇଛି ଟେଡ଼ିଟା, ପୁରା 6 ଫୁଟିଆ ଟେଡ଼ିଟା, ମଣିଷ ମାନେ ମୋ ଉଞ୍ଚାରେ ଏ ଟେଡ଼ିଟା।
ମାର୍କେଟ ବିଲ୍ଡିଂରେ ବହୁତ କିଛି ଜିନିଷ ମିଳିଯାଇଥାଏ, ଯେମିତିକି ଟେଡ଼ି ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, ବହୁତ ଶସ୍ତାରେ ବି ମିଳେ। ଆଉ ଟେଡ଼ି ତ ଆମ ଘରେ ଗଦା ହେଇଛି, ସେଥିପାଇଁ ମୁଁ ଟୋଟାଲି ଟେଡ଼ି ଆଡ଼କୁ ଆଖି ପକାଉନି, କିନ୍ତୁ ମନ ହେଲେ ବି ମାନୁନି, ସେଥିପାଇଁ ଟେଡ଼ି ପାଖରେ ଟିକେ ଅଟକି ଗଲୁ। ଟେଡ଼ି ଦେଖିକି ଆଗକୁ ଆଗକୁ ଚାଲିଲୁ। ମୋର ଟିକେ ସ୍ୟାଣ୍ଡେଲ୍ ଦେଖିବାର ଥିଲା, ସେଥିପାଇଁ ଆସିକି ମୁଁ ପହଞ୍ଚିଗଲି ଜୋତା ଦୋକାନରେ ଡାଇରେକ୍ଟ। ଆଉ ଏଇଠି ଟିକେ ସ୍ଲିପର୍ ଦେଖିବାର ଥିଲା। ସ୍ଲିପର୍ଟା ସେ କହିଲେ କି 300, କିନ୍ତୁ ଏଇଟା ମୋତେ 300 ଲାଗିଲାନି। ତାପରେ ମୁଁ ଟିକେ ସ୍ୟାଣ୍ଡେଲ୍ ଆଡ଼କୁ ଗଲି। ଆଉ ଏଇ ବ୍ଲାକ୍ କଲର୍ ସ୍ୟାଣ୍ଡେଲ୍ଟା ବହୁତ ହି ସୁନ୍ଦର ଥିଲା, କିନ୍ତୁ ମୋ ସାଇଜ୍ର ନଥିଲା, ମୋତେ ଟୋଟାଲି ହେଲା ହିଁ ନାହିଁ। ଆଉ ବହୁତ ସୁନ୍ଦର ସୁନ୍ଦର ଏଠି ଚପଲ ସବୁ ଥିଲା, 200ରୁ ଷ୍ଟାର୍ଟିଂ ଥିଲା ସବୁ, 150 ବି କିଛିଟା ଥିଲା। ଆଉ ମୋତେ ଏଇ ସ୍ୟାଣ୍ଡେଲ୍ଟା ଟିକେ ପସନ୍ଦ ଆସିଥିଲା, କିନ୍ତୁ ଏଟାର ସାଇଜ୍ ମୋତେ ମିଳିଲାନି। ତାପରେ ଏଇ ଗ୍ରୀନ୍ କଲର୍ ଯେଉଁଟାକି ଷ୍ଟୋନ୍ ଲାଗିଛି, ଆପଣମାନେ ଦେଖିପାରୁଥିବେ, ତାର ସାଇଜ୍ ଆଭେଲେବଲ୍ ଥିଲା, ସେଥିପାଇଁ ଏହାର ସାଇଜ୍ଟା ମୁଁ ଟିକେ ଟ୍ରାଏଲ୍ କଲି। ଏଇଟା ଯେଉଁଟାକି ମୋତେ ପୁରା ପରଫେକ୍ଟ ହେଲା।
ବର୍ତ୍ତମାନ ନାଇଟ୍ ସୁଟ୍ ନେବାକୁ ଆଇଛନ୍ତି। ହ୍ୟାଲୋ।
ମୋ ଫେଭରେଟ୍ ଜାଗାରେ ଯେଉଁଟାକି 300 ଟଙ୍କା 400 ଟଙ୍କା ନାଇଟ୍ ସୁଟ୍ ମିଳେ।
300 ଟଙ୍କା, 400 ଟଙ୍କାର ନାଇଟ୍ ସୁଟ୍ ନା ମ?
ହଁ।
ଏ କେଉଁଠି ଲୋକେସନଟା?
ଏଇଟା ମାର୍କେଟ ବିଲ୍ଡିଂ ବ୍ୟାକ୍ ସାଇଡ୍।
ଏଇଟା ହେଉଛି ଶ୍ରୀ ଲେଦର୍ସର ସାମ୍ନା ଗଳି, ଆସିଲେ ଏଠି ପାଇବେ।
ମୁଁ ଏଇଠି ଗୋଟେ ନାଇଟ୍ ସୁଟ୍ ପସନ୍ଦ କଲି, ଯେଉଁଟାକି ପୁରା ୟୁନିକ୍ ଥିଲା। ତା ମ୍ୟାଟେରିଆଲ୍ ବହୁତ ହି ବଢ଼ିଆ ଥିଲା। ଆଉ ଭାଇ ଏଟାକୁ 500 କହୁଥିଲେ, କିନ୍ତୁ ସିଏ ମୋ ପାଇଁ ବହୁତ କମେଇଲେ, ଯେଉଁଟାକି ଆପଣମାନେ ସେ ଦୋକାନକୁ ଗଲେ ହିଁ ଜାଣିପାରିବେ। ସିଏ କହିବେ 500, କିନ୍ତୁ କମେଇକି ଆପଣମାନଙ୍କୁ ଦେବେ ସବୁ। ବହୁତ ବଢ଼ିଆ ବଢ଼ିଆ କ୍ୱାଲିଟିର ତାଙ୍କ ପାଖରେ ନାଇଟ୍ ସୁଟ୍ ଆଭେଲେବୁଲ୍ ଅଛି।
ଏ କ'ଣ ବାଘ ନା କ'ଣ? Tiger print, pink tiger. ଏଇଟା କ'ଣ? ଏଗୁଡ଼ା କ'ଣ ଆକ୍ଚୁଆଲି? ଆପ୍ରନ୍?
ନାଇଟି, ହାଫ୍ ନାଇଟ୍।
ରହୁଛି ଏଇ ଦୋକାନଟା। ଆଉ ଭାଇ ବି ମଧ୍ୟ କହିଲେ ଫୁଲ୍ ଭିଡ଼ିଓ ଛାଡ଼, ଲୋକ ଜାଣିପାରୁନାହାନ୍ତି ଯଦି। ଏ ଦେଖିପାରୁଥିବେ, ଏଇଟା ଶ୍ରୀ ଲେଦର୍ସରୁ ମାର୍କେଟ ବିଲ୍ଡିଂ ଆଡ଼କୁ ଆପଣ ଯଦି ଉଠିକି ଆସିବେ, ଏଇ ଟର୍ଣ୍ଣିଂରେ ଆସିକି ପହଞ୍ଚିବେ। ଏମିତି ଗଲେ ମାର୍କେଟ ବିଲ୍ଡିଂ ଭିତରକୁ ଯିବେ। ଏଇଟା ସେଇ ଦୋକାନଟା, ଦେଖିପାରୁଥିବେ। ପୁରା ଏଇଠି ସେଇ ନାଇଟ୍ ସୁଟ୍ ବଗେରା ସବୁ କିଛି ମିଳୁଛି। ଆସୁଛି, ସେଟ୍ ଆସୁଛି ନା? ଏଗୁଡ଼ା କେତେ ଅଛି? 300। ଆଉ ଆପଣ ଆସିଲେ ପୁଣି ଡିସକାଉଣ୍ଟ ହେବ ଆଉ। ଯିଏ ଆସିବେ ଡିସକାଉଣ୍ଟ ହେବ ଆହୁରି।
ଯାହା ଯାହା କିଣିବାର ଥିଲା କିଣାକୁଣି କରିକି ପଳେଇ ଆସିଛୁ। କିଛି ସେମିତି କିଣିବାର ନଥିଲା। ଯେଉଁଟା ଶସ୍ତା ଦେଖିଲୁ ସେଇଟା କିଣିକି ନେଇକି ଆସିଛୁ, ଯେଉଁଟାକି ମୁଁ ଘରେ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ତ ଦେଖିଲେ କେତେ ଶସ୍ତାରେ ମାର୍କେଟ ବିଲ୍ଡିଂରେ ସବୁ ଜିନିଷ ମିଳିଯାଇ ପାରୁଛି। ଆହୁରି ବହୁତ ଜିନିଷ ରହିଗଲା, କିନ୍ତୁ ଯେହେତୁ ମାନେ 9ଟା ବାଜି ଆସିକି 9ଟା ବାଜିଲାଣି, ଭୋକ ହେଲାଣି, ତ ଆମେ ପଳେଇ ଆସିଲୁ। ଆଉ କେବେ ଆପଣଙ୍କୁ ପୁରା ମାର୍କେଟଟା ସେୟାର କରିବୁ।
କ'ଣ କେତେ ଟଙ୍କାର ଗୋଟେ ସର୍ଟରେ ସମସ୍ତଙ୍କୁ କହିଦିଅ, କେତେ ଟଙ୍କାରୁ?
ସବୁ ମାନେ ଆପଣଙ୍କୁ 200 ଟଙ୍କାରୁ ସବୁ ଷ୍ଟାର୍ଟିଂ ହେବ। ଜୋତା ବି 200 ଟଙ୍କାରୁ ଷ୍ଟାର୍ଟିଂ ହେବ। 150 ବି ଅଛି, 150ରୁ ଷ୍ଟାର୍ଟିଂ ହେଉଛି ଜୋତା। ଆଉ ନାଇଟ୍ ସୁଟ୍ ତ ଆପଣ 200ରୁ ଷ୍ଟାର୍ଟିଂ ହେଉଛି। 400 ବି ଅଛି, 500 ବି ଅଛି। କେବେ 500 ଫୁଲ୍ ସେଟ୍ ମିଳିବା ଦେଖିଛନ୍ତି? କିନ୍ତୁ ସେଠି ମିଳୁଛି। ବହୁତ ସୁନ୍ଦର ଲାଗୁଛି, ଭଲ ଭଲ କଲେକ୍ସନ୍, ମ୍ୟାଟେରିଆଲ୍ ବହୁତ ବଢ଼ିଆ। ଆଉ ଯେଉଁଗୁଡ଼ା 700 800 ଟଙ୍କାରେ
ଦିଲ୍ଲୀର କନଟ ପ୍ୟାଲେସ୍ ଯା, ଭୁବନେଶ୍ୱର ମାର୍କେଟ ବିଲ୍ଡିଂ।
700 800 ଯାହା ମିଳିବା କଥା, ସେଗୁଡ଼ା ସବୁ 300 400ରେ ମିଳିଯାଇପାରୁଛି। ଆଉ ମାର୍କେଟ ବିଲ୍ଡିଂରେ ନ କିଣନ୍ତୁ, କିନ୍ତୁ ବୁଲି ଆସିଲେ ଟିକେ ମନଟା ଶାନ୍ତି ହେଇଯାଏ। ମୋର ତ ହେଇଯାଏ, ଆପଣମାନେ ଥରେ ଆସିକି ଦେଖନ୍ତୁ। ତ ଆମେ ଏବେ ଯାଉଛୁ ଗୋଟେ ଇଏ ତ ଆଜି ସାଧା, ଯେହେତୁ ସୋମବାର ଆଉ ମଙ୍ଗଳବାର ଖାଇବେନି ଆଇଁଷ, ତ ଖାଆନ୍ତିନି।
ମୋର ବିନା ପିଆଜ ରସୁଣ ସଇଲା, ଆଜି ପିଆଜ ରସୁଣ।
ପିଆଜ ରସୁଣର ଯାହାହେଲେ ସାଧା ଆଇଟମ୍ ଖାଇକି ଆସିବା। ତ ଇଏ କହିଲେ ବାହାରେ ଖାଇଦେବା। ମୁଁ କହୁଥିଲି କି ରୁଟି କରିଦେବି ବୋଲି, କିନ୍ତୁ ସେ କହିଲେ କି ବାହାରେ ଖାଇକି
ଆଜି ଟିକେ ବାହାର ଖାଇଦିଏ। ଖରାବେଳେ ପଖାଳ ଖାଇଛି ସକାଳେ, ଆଜି ଟିକେ ଇଚ୍ଛା ହେଉଛି ଟିକେ ଚାଇନିଜ।
ଭଲ ଭଲ ଜିନିଷ ଖାଇକି ଆସୁ। ଚାଲନ୍ତୁ ଯିବା, ଖାଇବା, ତାପରେ ଘରକୁ ଯିବା। ଆଉ
ବର୍ତ୍ତମାନ ଆସି ପହଞ୍ଚିଗଲି ବେଙ୍ଗଲ କିଚେନ୍। ଦାଦା ବନଉଛନ୍ତି ମୋ ପାଇଁ ସାଧା, ସବୁ ମିଶେଇ ମାସେଇ କରୁଛନ୍ତି ଅଧା। ବହୁତ ଦିନ ପରେ ବେଙ୍ଗଲ କିଚେନ୍, ସେ ପୁଣି ସାଧାରୁ ଆରମ୍ଭ ହବ। ଦେଖିବା କ'ଣ ବନଉଛ ଆଉ ଘରେ ଗଲେ ଜାଣିବା ଆଉ।
ଦେଖିପାରୁଥିବେ, ଆମେ ଏବେ ପାର୍ସଲ ନେଇକି ଘରକୁ ଯାଉଛୁ। ଆଉ ଏଇଟା ସୁନ୍ଦର ଦେଖାଯାଉଛି।
ଏଠି ଦେଖନ୍ତୁ, ଏଠି ମୁଁ ପଢ଼ୁଛି ବୋଲି ୟୁବି ବି ବସିକି ପାଠ ପଢ଼ୁଛି। ଆଉ ସେଠି ସେ ଲେଖୁଛି। ତାର ବୁକ୍ ବି ଅଛି, ସେ ପଢ଼େ ପାଠ। ମୁଁ ଏଇଠି ପ୍ରାକ୍ଟିକାଲ ଲେଖୁଥିଲି ବୋଲି ସେ ବି ଏଇଠି ବସିକି ଲେଖୁଛି। କିଏ ଏଇଠି ଖେଳୁଛି? ୟୁବି, ୟୁବି ଖେଳୁଛୁ?
ଫାଇନାଲ୍ ତ ଆମେ ଆସି ଘରେ ପହଞ୍ଚିଗଲୁ। ପାର୍ସଲ କେତେବେଳୁ ନେଇକି ଆସି ସାରିଥିଲୁ। ଆଜି ମୋର ଯେହେତୁ ପିଆଜ ରସୁଣ, ଟିକେ ବାହାରେ ଖାଇବାକୁ ଭାରି ଇଚ୍ଛା ହେଲା। ଆଉ ଝୁମୁରି କାହିଁକି ନାଁ ଦେଇଛି, ଆପଣମାନେ ତ ସାଉଣ୍ଡରୁ ବାରିକି ଜାଣିପାରୁଥିବେ। ତ ଚାଲନ୍ତୁ, କ'ଣ କ'ଣ ଆଣିଛି, କ'ଣ କ'ଣ ଖାଉଛି, ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ଏଇଠି କଳରେ ଯେସାକୁ ତେସା, ଯିଏ ଯେମିତି କହିବ ତାକୁ ସେମିତି ଉତ୍ତର। ତ ଚାଲନ୍ତୁ ଯିବା ଖାଇବା। ବେଙ୍ଗଲ କିଚେନରୁ ଆସିଥିବା ପାର୍ସଲ, ତା ଦେହରେ ବ୍ୟୁଟିଫୁଲ୍ ପରଟା ଯେଉଁଟାକି କଟା ହେଇଯାଇଛି, ତା ସାଙ୍ଗକୁ ମୋ ଫେଭରେଟ୍ ଚିଲି ଛତୁ ଯେଉଁଟାକି ପିଆଜ ପଡ଼ିକି ହେଇଛି। ଏକ୍ସଟ୍ରା ପିଆଜ ଟିକେ ଆଣିଥିଲି, ତାଙ୍କ ଚଟଣି ଆଣିଥିଲି। ଆଉ ଏଇଟା ତିସୁ ଫେଭରେଟ୍ ପନିର ବଟର ମସଲା। ଚାଲନ୍ତୁ ଖାଇବା, ତାପରେ କହିବା କେମିତି ଲାଗୁଛି। କହିବୁ କହିଲୁ କାଇଁ ଆଉ ପ୍ଲେଟ୍ରେ କ'ଣ କିଛି ନାହିଁ?
ସରିଲାଣି।
ପୁରା ଉଡ଼େଇ ଦେଲ ତ। ବଢ଼ିଆ ଟେଷ୍ଟ ଥିଲା ନା?
ବଢ଼ିଆ।
ବେଙ୍ଗଲ kitchen best.
ପିଆଜ ଗୁଡ଼ା ଖାଇଲ କାହିଁକି? ପିଆଜ ବା ଖାଇନଥିଲ, ଖାଉନ।
କେତେ ଖାଇବି ଯେ, ଏତେ ପରଟା ସବୁ ଖାଇକି ତୁନଛତ୍ର। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଟିକେ ଏଣ୍ଡ କରିବା।